ସମସ୍ତଙ୍କୁ ମୋର ରାକ୍ଷୀର ଅଭିନନ୍ଦନ ଓ ଶୁଭେଚ୍ଛା। ଯେହେତୁ ରାକ୍ଷୀ ଥିଲା, ତ ପ୍ରଥମେ ଭଗବାନଙ୍କ ପାଖରେ ବନ୍ଧାଯାଏ। ତ ଏଥର ରାକ୍ଷୀର କନଫ୍ୟୁଜନ୍ ଯେମିତି ସମସ୍ତଙ୍କୁ ଅଛି, 27ରେ ନା 28ରେ, ତ ଆମର 27ରେ ପାଳନ କରାଗଲା। ତ ଯେହେତୁ 9ଟା ପରେ ଥିଲା, ମାନେ ରାକ୍ଷୀ ବାନ୍ଧି ପାରିବ, ତ ମୁଁ ଫାଷ୍ଟ ଗାଧେଇ ପାଧେଇକି ଭଗବାନ ଗଣେଶଙ୍କୁ ବାନ୍ଧି ଦେଇଥିଲି, କାହିଁକିନା ମୁଁ ଭଗବାନ ଗଣେଶଙ୍କୁ ପ୍ରତି ବର୍ଷ ବାନ୍ଧି ଆସୁଛି, ମାନେ 2-3 ବର୍ଷ ହେଲାଣି ବାନ୍ଧି ଆସୁଛି। ତାପରେ ଆଉ ବାକି ଯେତିକି ଠାକୁର ଥିଲେ, ମାମା ତାଙ୍କର ବାନ୍ଧିବା ଷ୍ଟାର୍ଟ କରିଦେଲା। ଫାଷ୍ଟ କୃଷ୍ଣଙ୍କଠୁ ଷ୍ଟାର୍ଟ ହେଇଗଲା। ଯେହେତୁ ମାମା ମାନେ ଠାକୁର ପୂଜା ଟାଇମ୍ରେ ସବୁ ବର୍ଷ ବାନ୍ଧିଦିଏ, କିନ୍ତୁ ଏ ବର୍ଷର ଦ୍ୱନ୍ଦ୍ୱ ଯେହେତୁ ଥିଲା କି ମାନେ କେତେବେଳେ କ'ଣ ବାନ୍ଧିବା ପାଇଁ, ତ ମାମା କନଫ୍ୟୁଜନ୍ ହେଇକି ଥିଲା ବୋଲି ଲାଷ୍ଟକୁ 10:30, 11ଟା ବେଳକୁ ସିଏ ବାନ୍ଧିଲା। ରାକ୍ଷୀ ବନ୍ଧା ହେଲା ତ ମିଠା ବି ଭୋଗ ଲାଗିବ। ତ ଯେଉଁ ସବୁ ମିଠା ଆଣିଥିଲି, ତାକୁ ମାମା ଭୋଗ ଲଗେଇଦେଲା। ଆଉ ଭୋଗ ଲଗେଇ ସାରିଲା ପରେ ମୁଁ ମୋ ପାଖରେ ଯେଉଁ ଜଗନ୍ନାଥଙ୍କୁ ରଖିଛି, ତାଙ୍କୁ ବି ମଧ୍ୟ ବାନ୍ଧିଦେଲି। ତାପରେ ମୋର ଗୋଟେ କଜିନ୍ ଭାଇ ଆସିଥିଲେ, ତାଙ୍କୁ ମଧ୍ୟ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ମୋର ବାହାରକୁ ବାହାରି ଯାଇଥିଲି। ଯେହେତୁ ମୋତେ ପୁଣି ରାକ୍ଷୀ ବାନ୍ଧିବାର ଥିଲା, ତ ମିଠା ଆସିକି ନେଇଗଲି। ଆଉ ମିଠା ପୁରା ଫ୍ରେଶଲି ହେଇକି ପୁରା ଥୁଆ ହେଇଥାଏ। ତ ମିଠା ନେଇକି ସିଧା ପହଞ୍ଚିଗଲି ଗୋଟେ ଜାଗାରେ, ଯେଉଁଠିକି ଦିଲ୍ଲୀପ ଭାଇ ଆଉ ଦେବଶ୍ରୀକୁ ରାକ୍ଷୀ ବାନ୍ଧିବାର ଥିଲା। ତ ଦିଲ୍ଲୀପ ଭାଇକୁ ବାନ୍ଧିକି ଦେବଶ୍ରୀକୁ ରାକ୍ଷୀ ବି ବାନ୍ଧିଦେଲି। ଆଉ ଦେବଶ୍ରୀଙ୍କର ମୋର କ'ଣ ସବୁ ଡିସ୍କସନ୍ ହେଉଥିଲା, ମନ ବି ପଡ଼ୁନଥିଲା। ତାପରେ ଚା ବା ପିଇ ଦେଇକି ସିଧା ଘର ଅଭିମୁଖେ ବାହାରିଗଲି।
ତ ଯେଉଁମାନଙ୍କୁ ବାନ୍ଧିବାର ଥିଲା, ମୁଁ ବାନ୍ଧିଦେଲି। ଆଉ ଏଇଠି ସରିଲା ମୋର ରାକ୍ଷୀ ପର୍ବ ଏ ବର୍ଷର। ଘରେ ଆସିକି ମାମା ମୋ ହାତରେ ବାନ୍ଧିଦେଲା, କାହିଁକିନା ମୁଁ ଛୋଟ ବେଳୁ ମୋ ନିଜ ହାତରେ ପ୍ରତିବର୍ଷ ବାନ୍ଧେ, ତ ଏ ବର୍ଷ କେମିତି ବାନ୍ଧିବି? ସେମିତିରେ ମୁଁ ମାମାକୁ ପ୍ରୋଟେକ୍ଟ କରେ, ତ ମାମା ମୋ ହାତରେ ବାନ୍ଧିଦେଲା ରାକ୍ଷୀ। Thank you for watching.